ନମସ୍କାର, ଆଜିର ସ୍ପିଡ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସଂଘମିତ୍ରା। ବାରିପଦା କୃଷି ଉପନିର୍ଦ୍ଦେଶକଙ୍କ କାର୍ଯ୍ୟାଳୟରେ ମନ୍ତ୍ରୀ ଅରୁଣ ସାହୁଙ୍କ ତତ୍ତ୍ୱାବଧାନରେ ଆରମ୍ଭ ହୋଇଯାଇଛି ରିଭ୍ୟୁ ମିଟିଂ। ଏଥିରେ ମନ୍ତ୍ରୀଙ୍କ ସମେତ ମୟୂରଭଞ୍ଜ ଜିଲ୍ଲାପାଳ ଏବଂ ଅନ୍ୟାନ୍ୟ ଅଫିସରମାନେ ମଧ୍ୟ ଏହି ମିଟିଂରେ ଯୋଗ ଦେଇଥିଲେ। କୃଷି କ୍ଷେତ୍ରରେ କିପରି ଉନ୍ନତି ଅଣାଯାଇପାରିବ, ସେ ନେଇ ଚାଷୀମାନଙ୍କୁ ପ୍ରୋତ୍ସାହନ କରିବା ସହ ତାଲିମ ଦେବା କାର୍ଯ୍ୟକ୍ରମ ବିଷୟରେ ମଧ୍ୟ ଆଲୋଚନା କରିଥିଲେ କୃଷିମନ୍ତ୍ରୀ ଅରୁଣ ସାହୁ। ଦେଶରେ ସେପ୍ଟେମ୍ବର 1ରୁ ନୂଆ ମୋଟର ଭେହିକିଲ୍ ଆକ୍ଟ ଲାଗୁ ହେବା ପରେ ଟ୍ରାଫିକ୍ ନିୟମ ଉଲ୍ଲଂଘନ କରୁଥିବା ବାହନ ଚାଳକଙ୍କୁ ବହୁ ପରିମାଣରେ ଜୋରିମାନା ଦେବାକୁ ପଡୁଛି। ତେବେ 16 ନମ୍ବର ଜାତୀୟ ରାଜପଥ ନିର୍ଗୁଣ୍ଡି ଟୋଲଗେଟ୍ ନିକଟରେ ଟାଙ୍ଗୀ ପୋଲିସ ଓ କଟକ ପରିବହନ ବିଭାଗ ପକ୍ଷରୁ ଚାଲିଛି ଯାଞ୍ଚ। ବିନା ହେଲମେଟ୍ ଓ ବିନା ଲାଇସେନ୍ସରେ ଚଲାଉଥିବା ଗାଡ଼ି ଚାଳକମାନଙ୍କୁ ଅଟକାଇ ଯାଞ୍ଚ କରାଯାଇଛି। ପ୍ରତ୍ୟେକ ଦିନ ସନ୍ଧ୍ୟା 6ଟାରୁ ରାତି 12ଟା ଯାଏଁ ଏଭଳି ଚେକିଂ ଜାରି ରହିବ ବୋଲି ଟାଙ୍ଗୀ ଥାନା ଅଧିକାରୀ ପ୍ରକାଶ କରିଛନ୍ତି। ଗତ 3 ଦିନ ମଧ୍ୟରେ 3 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ଫାଇନ୍ ଆଦାୟ କରାଯାଇଛି। କଳାହାଣ୍ଡି ଜିଲ୍ଲା ମାଞ୍ଝରୀ ଗ୍ରାମ ପଞ୍ଚାୟତରେ ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ସାଂସ୍କୃତିକ କାର୍ଯ୍ୟକ୍ରମ ଓ ନୃତ୍ୟ ପ୍ରତିଯୋଗିତା ମଧ୍ୟ ହୋଇଥିଲା। ଅଞ୍ଚଳର ଅନେକ ନୃତ୍ୟଶିଳ୍ପୀମାନେ ଏଥିରେ ଅଂଶଗ୍ରହଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ମାଞ୍ଝରୀ ସରପଞ୍ଚ, ଗୋଲାମୁଣ୍ଡା ଯୁବ କଂଗ୍ରେସ ସଭାପତି ଏବଂ ଗ୍ରାମର ବରିଷ୍ଠ ଶିକ୍ଷାବିତ୍ମାନେ ଯୋଗ ଦେଇଥିଲେ। ରାସ୍ତା ଦୁର୍ଘଟଣାକୁ ନିୟନ୍ତ୍ରଣ କରିବା ତଥା ଟ୍ରାଫିକ୍ ନିୟମକୁ କଡ଼ାକଡ଼ି ଲାଗୁ କରିବା ପାଇଁ ଗତ 1 ତାରିଖରେ କେନ୍ଦ୍ର ସରକାରଙ୍କ ତରଫରୁ ଜୋରିମାନାକୁ ପ୍ରାୟ 5 ଗୁଣରୁ 10 ଗୁଣ ବୃଦ୍ଧି କରାଯାଇଛି। ଏହା ସହିତ ପ୍ରଚାର ଓ ପ୍ରସାର ମାଧ୍ୟମରେ ଟ୍ରାଫିକ୍ ନିୟମକୁ ପାଳନ କରିବା ପାଇଁ ଜନସଚେତନତା ସୃଷ୍ଟି କରାଯାଇଛି। ଏହାକୁ ନେଇ ଡାଲମିଆ ସିମେଣ୍ଟ ଭାରତ ଲିମିଟେଡର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ସୁନୀଲ ଗୁପ୍ତା ଏକ କାର୍ଯ୍ୟକ୍ରମ କରିଥିଲେ।
हेलमेट पहनना, टू व्हीलर जब भी चलाएं, बिना सेफ्टी हेलमेट के कभी भी नहीं चलाएं, क्योंकि सेफ्टी हेलमेट पहनने से आपकी अपनी सुरक्षा है। सड़क पर किसी भी दुर्घटना को न होने दें, उसमें आपका सहयोग बहुत वांछनीय है। मेरी सभी लोगों से यही करबद्ध प्रार्थना है कि इसको अपने सुरक्षा के लिए, अपने परिवार के भविष्य के ख्याल के लिए इसको ज़रूर ज़रूर अपनाएं और कभी भी बिना सेफ्टी हेलमेट के कोई राइड नहीं करें। सिमिलर फोर व्हीलर चलाने वालों के लिए सेफ्टी बेल्ट ही उतनी इम्पोर्टेंट है। जब चलें, अपने ड्राइवर को इंस्ट्रक्शन दें कि अगर आप भूल जाएं तो ड्राइवर गाड़ी आगे नहीं बढ़ाए जब तक सेफ्टी बेल्ट नहीं लगी हो।
ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ ଜୁରାବନ୍ଧ ଗ୍ରାମରେ କପିଳେଶ୍ୱରୀ ଯୁବକ ସଂଘର ନୂଆଖାଇ ଭେଟଘାଟ ଓ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ବିଶେଷଜ୍ଞ ସଦସ୍ୟ ଲମ୍ବୋଦର ନିଆଲ, ଜିଲ୍ଲା ଯାଦବ ମହାସଭାର ସଭାପତି ପରମାନନ୍ଦ ହାତୀ ପ୍ରମୁଖ ଯୋଗ ଦେଇଥିଲେ। ଏହି ଉତ୍ସବରେ ବିଶିଷ୍ଟ ବ୍ୟକ୍ତିମାନଙ୍କୁ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରିବା ସହ ବଙ୍ଗୋମୁଣ୍ଡା ବ୍ଲକ ଅଞ୍ଚଳର ଯୁବ ସାମ୍ବାଦିକ ହୁଲେଶ୍ୱର ହଂସଙ୍କୁ କପିଳେଶ୍ୱର ମିତ୍ର ସମ୍ମାନରେ ସମ୍ବର୍ଦ୍ଧିତ କରାଯାଇଥିଲା। ବାଲେଶ୍ୱର ଜିଲ୍ଲା ସୋର ବିଧାନସଭା ନିର୍ବାଚନ ମଣ୍ଡଳୀର ବର୍ଦ୍ଧିତ କାର୍ଯ୍ୟକାରିଣୀ ବୈଠକ ସୋର ମ୍ୟୁନିସିପାଲିଟିରେ ଥିବା ଟାଉନ୍ ହଲ୍ରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ଜିଲ୍ଲା ସଭାପତି ରବୀନ୍ଦ୍ର କୁମାର ଜେନା, ସାଂସଦ ମଞ୍ଜୁଲତା ମଣ୍ଡଳ, ବିଧାୟକ ପରଶୁରାମ ଧଡ଼ା, ମନ୍ତ୍ରୀ ପ୍ରତାପ ଜେନା ପ୍ରମୁଖ ଯୋଗ ଦେଇଥିଲେ। ଏଥିରେ ଆଗାମୀ ଅକ୍ଟୋବର 31 ତାରିଖ ସୁଦ୍ଧା ନୂତନ ଭାବେ ବିଜୁ ଜନତା ଦଳ କର୍ମୀମାନେ କିପରି ସଦସ୍ୟତା ଗ୍ରହଣ କରିପାରିବେ, ମନ୍ତ୍ରୀ ବକ୍ତବ୍ୟରେ ଉପସ୍ଥାପନା କରିଥିଲେ। ବୌଦ୍ଧ ଜିଲ୍ଲା ପଳାସାଗୋରା ପଞ୍ଚାୟତ ପରା ଗାଁରେ କାନ୍ଥ ଭୁଶୁଡ଼ି ଜଣେ ବୃଦ୍ଧାଙ୍କର ମୃତ୍ୟୁ ଘଟିଥିବା ବେଳେ ଅନ୍ୟ ଜଣେ ଗୁରୁତର ଅଛନ୍ତି। ମୃତକ ବୃଦ୍ଧା ଜଣକ ହେଲେ ଚନ୍ଦ୍ରକଳା ସାହୁ ଓ ଗୁରୁତର ଜଣକ ସୁଦେଷ୍ଣା ଦଣ୍ଡୁଆସୀ। ଆଜି ସକାଳୁ ସେମାନେ ଘରର ଏକ ସ୍ଥାନରେ ବସିଥିବା ବେଳେ ହଠାତ୍ କାନ୍ଥ ଭୁଶୁଡ଼ି ପଡ଼ିଥିଲା। ଗୁରୁତର ଅବସ୍ଥାରେ ଉଭୟଙ୍କୁ ସୁବର୍ଣ୍ଣପୁର ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଗୁରୁତର ଅବସ୍ଥାରେ ଥିବା ସୁଦେଷ୍ଣାଙ୍କୁ ବୁର୍ଲା ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ଡଙ୍ଗା ବୁଡ଼ି ଚାରି ନିଖୋଜ। ଏଭଳି ଘଟଣା ଘଟିଛି ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା ଅନ୍ତର୍ଗତ କୁନ୍ଦନଦେଇପୁର ଗ୍ରାମରେ। ବ୍ରାହ୍ମଣୀ ନଦୀରେ ଡଙ୍ଗା ପାରି ହେଉଥିବା ସମୟରେ ନଦୀ ମଧ୍ୟରେ ଯାଇଥିବା ଟିଭି କେବୁଲ ତାର ଡଙ୍ଗାରେ ଲାଗିଯାଇଥିଲା। ଲଗାଣ ବର୍ଷା ଫଳରେ ନଦୀଟିରେ ପାଣି ପୂରିକି ରହିଥିବା ହେତୁ କେବୁଲ ତାରଟି ବୁଡ଼ି ଯାଇଥିଲା, ଯାହାଫଳରେ କେବୁଲ ତାରଟି ଡଙ୍ଗାରେ ଲାଗି ଯାଇଥିବା ହେତୁ ଡଙ୍ଗାଟି ଓଲଟି ପଡ଼ିଥିଲା। ଏଥିରେ ଚାରି ଜଣ ନିଖୋଜ ଥିବା ବେଳେ ଅନ୍ୟ ପାଞ୍ଚ ଜଣ ପାଣିରେ ପହଁରି ଆସି କୂଳରେ ପହଞ୍ଚି ଯାଇଥିଲେ। ଘଟଣାସ୍ଥଳରେ ପରଜଙ୍ଗ ଅଗ୍ନିଶମ ବାହିନୀ ଓ ଓଡ୍ରାଫ୍ ଟିମ୍ ପହଞ୍ଚି ତଦନ୍ତ ଜାରି ରଖିଛି। ଆଜିର ସ୍ପିଡ୍ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।